କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ସାହସପୁର ମଧୁବନ ଗ୍ରାମର ଜୟରାମ ସାହୁଙ୍କ ଦ୍ୱାଦଶ ଅବସରରେ ତାଙ୍କ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର କେଶବ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷା ଦୀପା ମାଲିକ, ଉପାଧ୍ୟକ୍ଷ Satyanarayan Mohanty, Bharat Sahu, Lingaraj Group of Industry director Shivam Saraf, Prashant Mishra, Debashish Patnaik, Ashutosh Raut, Smriti Ranjan Swain, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଶ୍ୟାମସୁନ୍ଦର ଖୁଣ୍ଟିଆ, ରବିନାରାୟଣ ସାମଲ, ତ୍ରିଲୋଚନ ସାମଲ, ଶାନ୍ତନୁ ପାଢ଼ୀ, ଯୁବ ସଂଗଠକ ଦେବାଶିଷ ଜେନା, ସଞ୍ଜୟ ମିଶ୍ର, ସାବିତ୍ରୀ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀ ସାହୁଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଏଥିରେ ପୁଷ୍ପଲତା ପୃଷ୍ଟି, ଯୁବରାଜ ପୃଷ୍ଟି, ବିକାଶ ପୃଷ୍ଟି, ରାକେଶ ପୃଷ୍ଟି, ପ୍ରକାଶ ସାହୁ, ରମେଶ ସାହୁ, ଉମେଶ ସାହୁ, ମିନତୀ ରାଣୀ ସାହୁ, ଦ୍ରୌପଦୀ ସାହୁ, ବୈରାଗୀ ସାହୁ, ସୁଭାଷ ସାହୁ, ମାମା ସାହୁ, ଲିମା ସାହୁ, ବୁବୁ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।